ଦେଖନ୍ତୁ, ଡିଏ ହାଇକ୍ ଯେଉଁଟା ଥିଲା, ଆପଣମାନଙ୍କୁ ମୁଁ ମଧ୍ୟ ଆର ପୂର୍ବ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କର ନେକ୍ସଟ ମନ୍ଥରେ ଡିଏ ହାଇକ୍ ବଢ଼ିବାକୁ ଯାଉଛି ବୋଲି। ଏଇ ରିଲେଟେଡ଼ ବର୍ତ୍ତମାନ ଆମକୁ ପୁଣି ଗୋଟେ ଅପଡ଼େଟ୍ ମିଳିଯାଇଛି। ଚାଲନ୍ତୁ ଦେଖିବା ଏଇ ଡିଏ ରିଲେଟେଡ଼ କ'ଣ ରହିଛି ଅପଡ଼େଟ୍। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କୁ ପାର୍ବଣରେ ଖୁସି ଖବର ଦେବେ କେନ୍ଦ୍ର ସରକାର। ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏକ ମାନେ ଯେଉଁ ଭତ୍ତା ଅଛି, ତାକୁ ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମହଙ୍ଗା ଭତ୍ତା ବା ଡିଏ କେତେ ପ୍ରତିଶତ ବୃଦ୍ଧି ପାଇବାକୁ ଯାଉଅଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇବାକୁ ଯାଉଅଛି, ଯାହାଦ୍ୱାରା ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ଉପକୃତ ହେବାକୁ ଯାଉଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେମିତିକି ପ୍ରିଭିୟସ୍ ଇୟର୍ରେ ଯେତେବେଳେ ଆପଣଙ୍କର 53% ଡିଏ ଥିଲା, ସେତେବେଳେ ଆପଣଙ୍କର 55% ଯେତେବେଳେ ହେଇଥିଲା, ଏଇ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ମୁଁ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଏବଂ ତାହା ହିଁ ହେଇଥିଲା। ଯେଉଁଟାକି ଆପଣଙ୍କର 53% ଥିଲା, ସେଇଟା ଆପଣଙ୍କର 3% ବଢ଼ିବ ବୋଲି ସୂଚନା ମିଳିଥିଲା। ପୁଣି ତାକୁ ସରକାର 2% ବୃଦ୍ଧି କରି 55%ରେ ସୀମିତ ରଖିଥିଲେ। ଓକେ, ଏଆଇସିପିଆଇର ସଦ୍ୟତମ ରିପୋର୍ଟ ଅନୁସାରେ ଜୁଲାଇ 1, 2025ରୁ ଡିଏ 55ରୁ 58% ବୃଦ୍ଧି ପାଇବ, ଯାହାକୁ କେନ୍ଦ୍ରୀୟ କର୍ମଚାରୀ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହି ଡିଏ ବୃଦ୍ଧି କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ବହୁତ ସୁଦୃଢ଼ କରିବ। ଅକ୍ଟୋବର ମାସରେ ହେବାକୁ ଥିବା କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ତିନି ଡିଏ, ଯେଉଁଟାକି 3% ଡିଏର ବୃଦ୍ଧିର ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଛି। ତାମାନେ ଆମକୁ ଯେଉଁ ସୂଚନା ମିଳୁଛି, ଏ ବର୍ଷ ମଧ୍ୟ ମାନେ 3% ବଢ଼ିବାକୁ ଚାନ୍ସ ଅଛି ବୋଲି ମଧ୍ୟ ସୂଚନା ମିଳିଛି। ହୁଏତ ସରକାର ଏହାକୁ ପୁଣି ବି ଗତ ବର୍ଷ ଭଳିଆ 2% କରିଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ସେ ମଧ୍ୟ 3%କୁ ବଢ଼ିବ ବୋଲି ସୂଚନା ଆମ ପାଖରେ ଅଛି। ଏହି ବୃଦ୍ଧି ଗତ ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବାରୁ କର୍ମଚାରୀମାନେ ବକେୟା ବର୍ଦ୍ଧିତ ପାଉଣା 4 ମାସ, ଯେମିତିକି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର, ଏଇ 4 ମାସରେ ଏକା ସାଙ୍ଗରେ ମଧ୍ୟ ଆପଣମାନଙ୍କୁ ମିଳିବ। ଯେତେ ପ୍ରତିଶତ ବି ବୃଦ୍ଧି ହେବ, ସେଇ ହିସାବରେ ଆପଣଙ୍କର ଗତ ଜୁଲାଇରୁ ଲାଗୁ ହେବ ଏବଂ ଆପଣଙ୍କୁ ଏକାଥରେ 4 ମାସର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ତାମାନେ ଜାନୁଆରୀ 2025 ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକଙ୍କ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏ ଯେଉଁ ଗତ ଜାନୁଆରୀ, ଯେମିତିକି ଗତ ଜାନୁଆରୀରୁ ଏଆଇସିପିଆଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ଓକେ, ଦେଖନ୍ତୁ, ଗୋଟେ କଥା ହେଉଛି, ଯେମିତିକି ଜୁନ୍ 2025ରେ ସୂଚକାଙ୍କ ଯେମିତିକି ଆପଣଙ୍କର 145% ଥିଲା, ଯାହାଫଳରେ ମୋଟ ଡିଏ 58.18% ବୃଦ୍ଧି ହେଇଥିଲା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣଙ୍କର କାହାର ମୂଳ ଦରମା 18,000 ଟଙ୍କା ଥାଏ, ଯେମିତିକି ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ଥର ବୁଝେଇଛି, ଯେଉଁମାନେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଉ ଥରେ ମଧ୍ୟ ଆପଣମାନେ ବୁଝନ୍ତୁ। ଯେଉଁମାନଙ୍କର ମୂଳ ଦରମା 18,000 ଟଙ୍କା ଥାଏ, ତେବେ ସେ ପ୍ରତି ମାସରେ ଅତିରିକ୍ତ 540 ଟଙ୍କା ପାଇବେ। ଏହାଦ୍ୱାରା ପ୍ରତିବର୍ଷ 6480 ଟଙ୍କା ଅତିରିକ୍ତ ଆୟ ଆପଣଙ୍କର ହେବ, ଯେଉଁଟାକି ଡିଏ କାଲକୁଲେସନ୍ ହିସାବରେ। ସେହିପରି ଲେବୁଲ୍ 1ରେ ଥିବା କର୍ମଚାରୀଙ୍କ ମୂଳ ଦରମା ଯଦି 56,900 ଟଙ୍କା ଥିବ, ତେବେ ସେମାନେ ମାସିକ ଦରମାର ଅତିରିକ୍ତ 1707 ଟଙ୍କା ଏବଂ ବାର୍ଷିକ ଆୟ 20,484 ଟଙ୍କା ବୃଦ୍ଧି ପାଇବ। ତେବେ ଯଦି ଡିଏ ବୃଦ୍ଧି ହେଲା, ଦେନ୍ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟଟା, ଏଇ ରିପୋର୍ଟଟା ହେଉଛି ଆପଣ ମିଡ଼ିଆ ରିପୋର୍ଟ, ସରକାରଙ୍କ ତରଫରୁ ଏମିତି କୌଣସି ମାନେ ଅପଡ଼େଟ୍ ଆସିନାହିଁ। ଓକେ, ତ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏମିତି ହିଁ ହେଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ ଆମକୁ ଅପଡ଼େଟ୍ ମିଳିଥିଲା ଯେ 3% ବୃଦ୍ଧି ହେବ ବୋଲି, କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିଲା, ସେତେବେଳେ 2%, ମାନେ ଯେଉଁଟାକି ଆପଣଙ୍କର 53ରୁ 55%କୁ ବୃଦ୍ଧି ପାଇଥିଲା ଡିଏ। ଓକେ, ତ ଏ ବର୍ଷ ମଧ୍ୟ ସେମିତି ଅପଡ଼େଟ୍ ଆସିଛି ଯେ 3% ବୃଦ୍ଧି ପାଇବ ବୋଲି। ପୁଣି ଯେତେବେଳେ ସରକାରଙ୍କର ଅପଡ଼େଟ୍ ବା ଘୋଷଣା କିଛି ଆସିବ, ସେତେବେଳେ ମଧ୍ୟ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରିବି। ଯେଉଁମାନେ ଆମ ଚ୍ୟାନେଲରେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ସବୁବେଳେ ଭଲ ଭଲ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଆମ ମାନେ ଫେସବୁକ୍ ଚ୍ୟାନେଲକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଆମର ସୋସିଆଲ୍ ମିଡ଼ିଆରେ ମଧ୍ୟ କନେକ୍ଟ ହୋଇପାରିବେ ଏବଂ ଆମ ଚ୍ୟାନେଲକୁ ଯାଇ ମଧ୍ୟ ଆଗରୁ ଯେତେ ପ୍ରକାର ଅପଡ଼େଟ୍ ମଧ୍ୟ ଅଛି ବିଭିନ୍ନ ପ୍ରକାର ପେନ୍ସନ୍ ସ୍କିମ୍ ଉପରେ, ଆପଣମାନେ ମଧ୍ୟ ଯାଇକି ଅନ୍ୟ ଭିଡ଼ିଓ ସବୁ ଦେଖିପାରିବେ।